ରେମୁଣା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଅଟଳ ର୍ୟାଙ୍କିଙ୍ଗ ଲ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଗୋଷ୍ଠୀ ଅଧିକାରୀ କାଳନ୍ଦୀ ସରେନ ଯୋଗଦେଇ ଆନୁଷ୍ଠାନିକ ଭାବେ ଲ୍ୟାବକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଭାରତୀ ସହ ସଂଗଠନର ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମହନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବ କ୍ଷେତ୍ର ଅଧ୍ୟକ୍ଷ ରତିକାନ୍ତ ମହାରଣା, ଶିକ୍ଷା ବିକାଶ ସମିତି ସଂଗଠନର ମନ୍ତ୍ରୀ ଉମାକାନ୍ତ ମହାନ୍ତି, ଶିରୀଷ କୁମାର ହାତୀ, ମୁକ୍ତେଶ୍ୱର ସେଠୀ, କିରଣ କୁମାର ମହାରଣା ଯୋଗଦେଇ ଅଟଳ ର୍ୟାଙ୍କିଙ୍ଗ ଲ୍ୟାବ୍ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଗୁରୁମା ବିଳାସିନୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାମାନେ ପରିଚାଳନାରେ ସହଯୋଗ କରିଥିଲେ।
ମାନନୀୟ ମୁକ୍ତେଶ୍ୱର ଭାଇ ଏବଂ ପୂର୍ବତନ ସମ୍ଭାଗର ପ୍ରାକ୍ତନ ସମ୍ପାଦକ ମୋର
ସେମାନେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ବିଦ୍ୟାଳୟରେ, ବାସ୍ତବିକ ଇଏ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। ଯେ କି ଜଣେ ଅଭିଭାବକ ହଉ ବା ଛାତ୍ରଛାତ୍ରୀ ଜଣେ ଯଦି ଏଇ ବୁଝୁ, ଆମ ସରକାରୀ ସ୍କୁଲରେ ବି ଏ ପ୍ରକାର କିଛି ବ୍ୟବସ୍ଥା ନଥାଏ ନା। ନିଶ୍ଚୟ ଏ ପିଲାମାନେ ଏ ପ୍ରକାର ତାଙ୍କ ପାଖରୁ କିଛି ଶିଖି ଆଗାମୀ ଦିନରେ ଜଣେ ଭଲ ମଣିଷ ହେଇପାରିବେ। ତା ମାନେ ଆମେ କାହାକୁ ଉପଦେଶ ଦେଇକି ତାକୁ ମଣିଷ କରିପାରିବାନି। ଆମେ କିଛି ଉଦାହରଣ ସୃଷ୍ଟି କରିବା। ଏଇଟା ଗୋଟେ ଉଦାହରଣ ସୃଷ୍ଟିର ଗୋଟେ ଅନୁଷ୍ଠାନ। ତେଣୁ ନିଶ୍ଚୟ ମା ମାନେ ଯେଉଁ ଅଛନ୍ତି, ବାପାମାନେ ଅଛନ୍ତି, ଗାର୍ଡ଼ିଆନ ମାନେ ଅଛନ୍ତି, ସେମାନେ ଆଉ ପିଲାମାନେ ଅଛନ୍ତି, ନିଶ୍ଚୟ ଏଠୁ ନୂତନ ଦିଗ୍ଦର୍ଶନ ନେଇ ତାଙ୍କର ଆଗାମୀ ଜୀବନ ନିଶ୍ଚୟ ନିର୍ବାହ କରିବେ ମୋର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।